ବାରିପଦା ଠାରେ ଓଡିଶା ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ଆଲୋଚନା ସହିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାର ପ୍ରୟାସ ହଲ୍ଠାରେ ଓଡିଶା ସାମ୍ବାଦିକ ସଂଘ ରାଜ୍ୟସ୍ତରୀୟ ଆଲୋଚନା ସହିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାମ୍ବାଦିକମାନଙ୍କୁ ନେଇ ଆଲୋଚନା ହେବା ସହିତ ସାମ୍ବାଦିକ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିଲା। ଓଡିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲାପାଳ ବନିତା ଭରଦ୍ୱାଜ ଏବଂ ପୂର୍ବତନ ମନ୍ତ୍ରୀ ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଋଷିକେଶ ଧ୍ୟାନଦେव ଖିଲାରୀ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଦୌଲତ ଚନ୍ଦ୍ରକାର, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ସମାଜସେବୀ ମୁରାରୀଲାଲ ଶର୍ମା ଏବଂ କଲ୍ୟାଣୀ କୁମାର ସିଂହା। ତେବେ ବକ୍ତା ଭାବରେ ଓଡିଶା ସାମ୍ବାଦିକ ସଂଘ ଉପସଭାପତି ଦୀପକ ନାୟକ, ଜିଲ୍ଲାର ବରିଷ୍ଠ ସାମ୍ବାଦିକ ବିଜୟ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ସାମ୍ବାଦିକ ରୋହିତ କିଶୋରଙ୍କ ପରିବାରକୁ ମରଣୋତ୍ତର ସମ୍ମାନ କରିଥିଲେ। ତା ସହିତ ବରିଷ୍ଠ ସାମ୍ବାଦିକ ଭାବରେ ମଧୁସୂଦନ ନନ୍ଦ, ବିନ୍ଦୁସାର ଦାସ, ଶରତଚନ୍ଦ୍ର ବେହେରା, ହରିଶ୍ଚନ୍ଦ୍ର ଗୋସ୍ୱାମୀ, ଦୀନବନ୍ଧୁ ବାରିକ, ସୁଭାଷ ଚନ୍ଦ୍ର ମହାନ୍ତି, ଶରତଚନ୍ଦ୍ର ଦାସ, ସେହିଭଳି ସମାଜସେବୀ ଭାବରେ ସୁଧୀର କୁମାର ଭାରୁକା, ଅମର କୁମାର ସେଠୀ ଏବଂ ସୋମନାଥ ସିଂଙ୍କୁ ସମ୍ମାନିତ କରିବା ସହିତ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ସାମ୍ବାଦିକମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.